ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ ସେ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ବିଜେପି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ। ଓଡ଼ିଶାର ଭାଗ 0.5% କମିଥାନ୍ତା। ଏମ୍ପି ମାନେ ସମସ୍ତେ ଜାଣିଛନ୍ତି, ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ହେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା। ଏଭଳି ପରିସ୍ଥିତିରେ ବିଜେପି ଦଳ ମୁହଁ ଲୁଚେଇବା ପାଇଁ, ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଏ ମିଛ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କର ମିଛ ସବୁ ଧରା ପଡ଼ିଯାଉଛି। ସେ ଅନ୍ୟକୁ କାଦୁଅ ଫିଙ୍ଗିବା ଆଗରୁ ନିଜେ କାଦୁଅ ବୋଳି ହେଇଯାଉଛନ୍ତି ଏବଂ ନିଜର ରୂପ ଯେତେବେଳେ ଲୋକଙ୍କ ପାଖରେ ଧରା ପଡ଼ିଯାଉଛି, ମହିଳାମାନଙ୍କ ପାଖରେ ଧରା ପଡ଼ିଯାଉଛି, ସେ ନାଚାର ହେଇକି ବିଭିନ୍ନ ମିଛ କଥାର ଆଶ୍ରୟ ନେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ସିନିୟର ସାମ୍ବାଦିକମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆଲୋଚନା କାହା ଉପରେ କରାଯାଏ। କୌଣସି ବିଲ୍ ଉପରେ, କିଛି ନୀତି ନୈତିକତା ଉପରେ, କୌଣସି ଅଭାବ ଅସୁବିଧା ଉପରେ, କୌଣସି ବିଭାଗ ଉପରେ ଆଲୋଚନା କରାଯାଏ। ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାର ନିର୍ଯାସ କ'ଣ? ଏ ନିର୍ଯାସ କିଛି ନାହିଁ। ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ ସେ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ବିଜେପି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ। ଏଇଆ ପ୍ରମାଣ କରିବାକୁ ଚାହୁଁଥିଲେ। ଯେଉଁଭଳି ଭାବରେ ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ। ଲୋକସଭାରେ 2023ରେ ମହିଳା ନାରୀ ବନ୍ଦନ ଅଭିଯାନ ବିଲ୍ ପାରିତ ହେଲା ପରେ ଆଉ ତ ଆବଶ୍ୟକତା ନଥିଲା ଲୋକସଭାକୁ ଆସିବାର। ଯେତେବେଳେ ଲୋକସଭାରେ, ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଛି, ପୁଣି କୋଉ କ୍ଲଜକୁ ଯଦି ବିଧାନସଭାକୁ ଲୋକସଭାକୁ ଆସେ, କୌଣସି କ୍ଲଜକୁ ସଂଶୋଧନ କରିବାକୁ ଆଣିଥାନ୍ତେ। କୋଉ କ୍ଲଜ ସଂଶୋଧନ କରିବାକୁ ଆଣିଥିଲେ କି? ସେଥିରେ କ'ଣ ଲୁଚାଇକି ସେ ଆଣିଥିଲେ ନା ଡିଲିମିଟେସନ। କିଭଳି ଭାବରେ ଡିଲିମିଟେସନ କରିବେ? ଯେତେବେଳେ ସେ ବିଲ୍ ପାରିତ ହେଇଥିଲା, ସେତେବେଳେ ଥିଲା 26 ମସିହା ଜନଗଣନା ପରେ ଡିଲିମିଟେସନ ହେଲେ 27ରେ, ତାପରେ ଯାଇକି ଏକଥା ଲାଗୁ କରିବେ। ଏବେ ତରବରିଆ ଭାବରେ ଆଣିକି ହଠାତ୍ ଲୋକସଭାର ସିଟ୍କୁ 850 ବଢ଼େଇ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା? ଯଦି 850 ବଢ଼େଇଲେ କୋଉ ରାଜ୍ୟ କେତେ ପାଇବେ, କୋଉ ଅଙ୍କ ଅନୁସାରେ କୋଉ ରାଜ୍ୟକୁ କେତେ ଦେବେ, ସେ କଥାକୁ ଲୁଚେଇକି ରଖିଲେ। ସେମାନେ କ'ଣ କରିଥାନ୍ତେ ନା 2011 ସେନ୍ସସ୍ ଅନୁସାରେ ସେମାନେ ସିଟ୍ ବାଣ୍ଟିଥାନ୍ତେ, ଯୋଉଥିରେ ଓଡ଼ିଶାର ଭାଗ 0.5% କମିଥାନ୍ତା। ଏମ୍ପି ମାନେ ସମସ୍ତେ ଜାଣିଛନ୍ତି, ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ହେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା। ଏଭଳି ପରିସ୍ଥିତିରେ ବିଜେପି ଦଳ ମୁହଁ ଲୁଚେଇବା ପାଇଁ, ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଏ ମିଛ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କର ମିଛ ସବୁ ଧରା ପଡ଼ିଯାଉଛି। ସେ ଅନ୍ୟକୁ କାଦୁଅ ଫିଙ୍ଗିବା ଆଗରୁ ନିଜେ କାଦୁଅ ବୋଳି ହେଇଯାଉଛନ୍ତି ଏବଂ ନିଜର ରୂପ ଯେତେବେଳେ ଲୋକଙ୍କ ପାଖରେ ଧରା ପଡ଼ିଯାଉଛି, ମହିଳାମାନଙ୍କ ପାଖରେ ଧରା ପଡ଼ିଯାଉଛି, ସେ ନାଚାର ହେଇକି ବିଭିନ୍ନ ମିଛ କଥାର ଆଶ୍ରୟ ନେଉଛନ୍ତି। ଆମେ ତ ମହିଳା ସମ୍ପର୍କରେ କହିଛୁ, ନବୀନ ବାବୁ ତ ମହିଳା ସେଇ ଯୋଉ କଙ୍କାଳ ବିଷୟରେ କହିଛନ୍ତି ଯେ କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ହେଇଛି। ନବୀନ ବାବୁ ତ ତାଙ୍କ ସ୍ପିଚରେ କହିସାରିଛନ୍ତି ଯେ ଏଭଳି ଭାବରେ ଯୋଉ ବ୍ୟାଙ୍କକୁ ଆସିକି ସେ କଙ୍କାଳ ନେଇକି ବ୍ୟାଙ୍କ ଆଗରେ ରଖିବା କଥା ନବୀନ ବାବୁ ତ କହିଛନ୍ତି। ୱେଲକୁ ପ୍ରତିବାଦ ତ କରିଛନ୍ତି, ସମସ୍ତେ ଆମେ ପ୍ରତିବାଦ କରିଛୁ ଏ କଥାର। ୱେଲକୁ ଗଲେ ପ୍ରତିବାଦ ହବ, ଆମେ କ'ଣ ପ୍ରତିବାଦ ଆଉ ଭାଷଣରେ କହିଲେ ପ୍ରତିବାଦ ହବନି? ଆପଣଙ୍କ ମାଧ୍ୟମରେ କହିଲେ ପ୍ରତିବାଦ ହବ? ଭଟା କାହିଁ ପଡ଼ିବ? ସମ୍ପର୍କ ଯୋଡ଼ି ହବ କାହିଁକି? ଇସ୍ୟୁରେ ସମ୍ପର୍କ ହୁଏ, କୌଣସି ଗୋଟେ ଇସ୍ୟୁରେ ସମ୍ପର୍କ ହୁଏ। ସମ୍ପର୍କ ଆମର କ'ଣ ବନ୍ଧୁବାନ୍ଧବ ସମ୍ପର୍କ, ବନ୍ଧୁ କଟିଗଲା।